ବ୍ୟକ୍ତିଟିଏ ଫ୍ଲାଇଟ୍କୁ ଭିଡ଼ିଓ ରେକର୍ଡିଂ କରିଛନ୍ତି। ଏଥିରେ ଦେଖାଯାଉଛି ଯେ ଫ୍ଲାଇଟ୍ ଓହ୍ଲାଇଲା ସମୟରେ ଟିକେ ଦୋହଲିଲା ଭଳି ଦେଖାଯାଉଛି। ଅର୍ଥାৎ କେଉଁଠି ନା କେଉଁଠି ଏଥିରେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଏକ କାରଣ ଥାଇପାରେ ଏବଂ ପାଗ ମଧ୍ୟ ଏକ କାରଣ ଥାଇପାରେ। କିନ୍ତୁ ସ୍ପଷ୍ଟ ଭାବରେ ଆମେ କଥା କହିପାରିବା ନାହିଁ ଯେ ପ୍ରକୃତ କାରଣ କ'ଣ, କାହିଁକି ଏହା ଦୁର୍ଘଟଣାଗ୍ରସ୍ତ ହେଲା। କିନ୍ତୁ ଏହା ବ୍ଲାକ୍ ବକ୍ସ ଉଦ୍ଧାର ପରେ ସେଇଠି ହିଁ ଲୁଚି ରହିଛି ପ୍ରକୃତରେ ବିମାନ ଦୁର୍ଘଟଣାର କାରଣ କ'ଣ। ସ୍ୱାଗତିକା।
ଓକେ, ଠିକ ଅଛି। ମୁଁ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ କ୍ୟାପ୍ଟେନ ଡିକେ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ ଡିକେ ମିଶ୍ର, ଇଏ ଯୋଉ ସ୍ଥିତି ଆପଣ ଦେଖନ୍ତୁ, ଅନେକ ଆମେ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନକୁ ତ ଜୋରଦାର କରାଯାଇଛି କି କ୍ୟାପ୍ଟେନ ମିଶ୍ର, କିନ୍ତୁ ଆପଣ ଦେଖନ୍ତୁ ଇଏ କେତେ ଚ୍ୟାଲେଞ୍ଜିଂ ଏବଂ କୋଉ ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଥାଇପାରେ ବୋଲି ଆପଣ ଭାବୁଛନ୍ତି?
Madam, can you hear me? ଆପଣ ମତେ ଶୁଣି ପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ଓକେ, ଏଇ ଯୋଉ ପ୍ଲେନଟା ଯାଉଥିଲା, ଏଇଟା ହଉଛି ଗୋଟେ ଟର୍ବୋ ପ୍ରପ୍ ଏରୋପ୍ଲେନ, ଯାହା ହଉଛି ATR 72। ଏଇ ପ୍ଲେନଟା ହଉଛି ATR 72। ଇଏ ଏୟାରବସ୍ କିମ୍ବା ବୋଇଂ ନୁହେଁ। ୟାର କାପାସିଟି ହଉଛି 72 ପାସେଞ୍ଜର, ଆଉ 72 ପାସେଞ୍ଜରରୁ 68 ପାସେଞ୍ଜର ଏଥିରେ ଥିଲେ। ତାମାନେ ଏୟାରକ୍ରାଫ୍ଟ ୱାଜ ଫୁଲି ଲୋଡେଡ। ଆଉ ସେଥିରେ ଦି ଜଣ ପାଇଲଟ ଆଉ ଦି ଜଣ କ୍ରୁ ଦରକାର, କ୍ୟାବିନ କ୍ରୁ। ତେଣୁ ଟୋଟାଲ ଚାର କ୍ରୁ ଥିଲେ। ଆମର ଯେତେ ଏୟାରପୋର୍ଟ ଅଛି, ଜଣେ ପାଇଲଟ ଯେତେବେଳେ ଲାଇସେନ୍ସ ପାଏ, ସେ ସବୁ ଜାଗାକୁ ଅପରେଟ କରିପାରିବା କଥା। କିନ୍ତୁ ଏୟାରଲାଇନ ସେଥିରେ କିଛି ରେଷ୍ଟ୍ରିକ୍ସନ ରଖିଥାଏ, ସ୍ପେସିଆଲ ଟ୍ରେନିଂ ଆଉ ସ୍ପେସିଆଲ ଲ୍ୟାଣ୍ଡିଂ ପରମିଶନ, ଯୋଉଟା କ୍ରିଟିକାଲ ଏୟାରଫିଲ୍ଡ ଅଛି ତା ପାଇଁ ହେଇଥାଏ। ଆପଣଙ୍କୁ ଉଦାହରଣ ଦେବି, ଆମେ ଇଣ୍ଡିଆନ ଏୟାରଲାଇନ୍ସରେ ଯେତେବେଳେ ଅପରେଟ କରୁଥିଲୁ କାଠମାଣ୍ଡୁ, ଆମକୁ ସ୍ପେସିଆଲ ଟ୍ରେନିଂ ଦିଆଯାଏ। କାଠମାଣ୍ଡୁ ଗୋଟେ ସ୍ପେସିଆଲ ଏୟାରଫିଲ୍ଡ, ଯାହା ପାଇଁ ସ୍ପେସିଆଲ ଟ୍ରେନିଂ ଦରକାର। କାହିଁକି ନା ଏଇଟା ଚାରିପଟ ଯାକ ପାହାଡ ଘେରିକି ରହିଛି। ଆପଣ ଗୋଟେ ପାହାଡ ଉପରେ ଯାଇକି ତଳକୁ ଧୀରେ ଧୀରେ ଖସି ଖସି ଲ୍ୟାଣ୍ଡ କରିବେ। ଯୋଉମାନେ ତାକୁ ଫଲୋ କରିପାରନ୍ତିନି କିମ୍ବା ଅସୁବିଧା ଫିଲ୍ କରନ୍ତି, ପୂର୍ବରୁ ବହୁତ ଆକ୍ସିଡେଣ୍ଟ ଏମିତି ହେଇଛି।
କ୍ୟାପ୍ଟେନ ମିଶ୍ର, ଯେହେତୁ ଆପଣ ପୂର୍ବତନ ପାଇଲଟ, ଆପଣଙ୍କର ଯଥେଷ୍ଟ ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ମଧ୍ୟ ରହିଛି, ଜାଣିବାକୁ ଚାହିଁବୁ ଏଇ ରୁଟ୍ରେ ଇଏ ପ୍ରଥମ ଦୁର୍ଘଟଣା ନୁହେଁ, ପୂର୍ବରୁ ଅନେକ ଥର ଦେଖିବା କି କ୍ରାସ୍ ହୋଇଛି।
ଗୋଟେ ଗୋଟେ ନୁହେଁ।
2022ରେ ହୋଇଥିଲା, 2018ରେ ହୋଇଛି, 1992ରେ ମଧ୍ୟ ଗୋଟେ ବଡ଼ ଧରଣର ଏୟାର କ୍ରାସ୍ ମଧ୍ୟ ନେପାଳରେ ହୋଇଥିଲା। ତ ଇଏ ଆପଣ ଦେଖନ୍ତୁ, ଏଇ ଯୋଉ ଭିଜୁଆଲଟି ଆମେ ଦର୍ଶକଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ଲ୍ୟାଣ୍ଡିଂ କରିବା ପୂର୍ବରୁ ବିମାନଟି ଦେଖିବା କି ହଲଚଲ ହେଉଛି, ମାନେ ଗୋଟେ ଇନବାଲାନ୍ସ ହେଉଛି, ତ ଏ କ୍ଷେତ୍ରରେ ରନୱେ ଟଚ୍ କରିବା ପୂର୍ବରୁ କ୍ରାସ୍ ହେଉଛି, କ'ଣ ହୁଏତ କାରଣ ଥାଇପାରେ? ତ ଯିଏ ଦେଖିବା କି ଯୋଉ ରହିଛି ଜୋଗ୍ରାଫିକାଲ ସ୍ଥିତି ରହିଛି, ଭୌଗୋଳିକ ସ୍ଥିତି, ଏଇ ରୁଟ୍ରେ ଯୋଉ ପାଇଲଟ ମାନେ ନିଶ୍ଚିତ ଭାବରେ ଫ୍ଲାଏ କରିବେ ବିମାନ, ସେମାନଙ୍କର ଗୋଟେ ଏକ୍ସପିରିଏନ୍ସ ସ୍କିଲ୍ ସେମିତି ରହିବା ଦରକାର, ପାହାଡ଼ିଆ ଅଞ୍ଚଳରେ କେମିତି ଫ୍ଲାଏ କରାଯିବ, ତା ସହିତ ଏଭଳି ଯୋଉ ସ୍ଥିତିକୁ ନେଇକି। ତ ସେ କ୍ଷେତ୍ରରେ ଆପଣ କେମିତି ଦେଖନ୍ତି ପାଇଲଟଙ୍କ ସ୍କିଲ୍କୁ?
ତାକୁ ଏଇ ଏୟାରଲାଇନ୍ସ, ଏଇଟା ହଉଛି ୟେତି ଏୟାରଲାଇନ୍ସ ମ୍ୟାଡାମ। ଏଇ ଏୟାରଲାଇନ୍ସ ନିଶ୍ଚୟ ତା ପାଇଲଟ ମାନଙ୍କୁ ସ୍ପେସିଆଲ ଟ୍ରେନିଂ ଦେଇଥିବ ଏଇ ଜାଗା ମାନଙ୍କରେ ଅପରେଟ କରିବା ପାଇଁ। କିନ୍ତୁ ଏଇ ପାଗ ଯୋଗୁ ପର୍ଟିକୁଲାରଲି ଆପଣ ଯେତେବେଳେ ପାହାଡ ଚାରିପଟେ, ଆପଣ ଗାଁ ମାନଙ୍କରେ ଦେଖିବେ, ଆମ ଓଡିଶାରେ ବି ଦେଖିବେ, ଗାଁ ଚାରିପଟେ ଯାକ ଆପଣ ଦେଖିବେ ଗୋଟେ କୁହୁଡିରେ ସେ ଅଲଗା ପ୍ରକାର ଦେଖାଯାଏ। ଉପରୁ ଦେଖିଲା ବେଳେ ଫିଲ୍ଡ ଦିଶିବ, କିନ୍ତୁ ଧୀରେ ଧୀରେ ତଳକୁ ଆସିଲା ପରେ ଫିଲ୍ଡ ଆସ୍ତେ ଆସ୍ତେ ଦିଶିବନି। ଏଟା ପୁଅର ଭିଜିବିଲିଟି, କୁହୁଡି ଯୋଗୁ ଏଇଟା ହେଇଥାଇପାରେ। ପାଇଲଟ ଆଗରୁ ଏୟାରଫିଲ୍ଡ ଦେଖିଛି, କିନ୍ତୁ ଯେତେବେଳେ ଟର୍ନ କରିକି ଆସିଛି ଲ୍ୟାଣ୍ଡ କରିବା ପାଇଁ, ଏଥିରେ ମିସଜଜମେଣ୍ଟ ହେଇଥାଇପାରେ କିମ୍ବା ତାକୁ ରନୱେ ଦିଶି ନଥାଇପାରେ। ଆଉ ଏଇ ଏୟାରପୋର୍ଟଟା ହଉଛି ପୁରୁଣା ଏୟାରପୋର୍ଟ ଆଉ ପୋଖରା ଇଣ୍ଟରନ୍ୟାସନାଲ।
ସ୍ପଷ୍ଟ ହେବ କି ଏକ୍ଜାକ୍ଟଲି କୋଉ କାରଣ ଯୋଗୁଁ କ୍ରାସ୍ ହେଉଛି ବିମାନଟି?
ଆଉ ଥରେ ପଚାରନ୍ତୁ।
ବ୍ଲାକ୍ ବକ୍ସ ମିଳିବା ପରେ ଆମେ ଗୋଟେ ପ୍ରକୃତ କାରଣ ଜାଣିପାରିବା କି ଇଏ ପ୍ରକୃତରେ ଭିଜିବିଲିଟି କମ ଯୋଗୁଁ ହୋଇଛି?
ୟେସ୍, ଆମେ ଯେତେବେଳେ ବ୍ଲାକ୍ ବକ୍ସ ବାହାରି ପାରିବ, ତାର ଜଣା ପଡିବ। ତାପରେ ଏଥିରେ ଯଦି ତାଙ୍କର DFDR flight data recorder ଯଦି ଥିବ, ସେ ରେକର୍ଡର ବି କହିପାରିବ ପ୍ଲେନ କୋଉଥିପାଇଁ କ୍ରାସ୍ ହେଇଛି।
ଆଜ୍ଞା, କ୍ୟାପ୍ଟେନ ମିଶ୍ର, ଶେଷ ପ୍ରଶ୍ନ, ଇଏ ଯୋଉ ଦୁଃଖଦ ଖବର କି ସବୁ ଯାତ୍ରୀ, କ୍ରିଉ ମେମ୍ବର ସମସ୍ତଙ୍କର ଦେଖିବା କି ମୃତ୍ୟୁ ହୋଇଯାଇଛି, ତ ଏଭଳି ସ୍ଥିତିରେ ଇଏ ଯୋଉ କେତେ ଚ୍ୟାଲେଞ୍ଜିଂ, ଗୋଟେ ପାହାଡ଼ିଆ ଅଞ୍ଚଳ, ଭିଜିବିଲିଟି କମ୍ ରହିଛି, ପ୍ରବଳ ଥଣ୍ଡା ହେଉଛି ଆମ ପଡ଼ୋଶୀ ଦେଶ ନେପାଳରେ, ତ ଇଏ କେତେ ଚ୍ୟାଲେଞ୍ଜିଂ ବର୍ତ୍ତମାନ ସମୟରେ ଏୟାର ଅପରେସନ ଆମେ କହିପାରିବା?
କିଛି ଅସୁବିଧା ନାହିଁ ମ୍ୟାଡାମ, କାହିଁକି ନା ପାଇଲଟ ମାନେ ପ୍ରପର ଟ୍ରେଣ୍ଡ ହେଇଛନ୍ତି, ସେମାନେ ତାଙ୍କୁ ଟ୍ରେନିଂ କରାଯାଇଛି ଏଇ ପାହାଡିଆ ଜାଗାରେ କେମିତି ଅପରେଟ କରାଯିବ। ସବୁବେଳେ ଅପରେଟ କରୁଛି ସବୁ ଦେଶରେ, ନେପାଳରେ କେବଳ ନୁହେଁ, ଆମ ଇଣ୍ଡିଆରେ ମଧ୍ୟ। ଆମେ ଲେ ଲଦାଖ ଅପରେଟ କରୁଛୁ, ଆମେ ଶ୍ରୀନଗର ଅପରେଟ କରୁଛୁ, ଆମେ ପୋର୍ଟ ବ୍ଲେୟାର ଅପରେଟ କରୁଛୁ। ଏମିତି ବହୁତ ଜାଗା ଇଣ୍ଡିଆରେ ଅଛି ଯୋଉଟା ସବୁ ଆମେ ବର୍ଷ ସାରା ଅପରେଟ କରୁଛୁ।
କିନ୍ତୁ ତା ପାଇଁ ସ୍ପେଶିଆଲ ପ୍ରୋସିଜିଅର ଅଛି।
ଆପଣ ଯୋଉ କଥା କହୁଛନ୍ତି କି କ୍ୟାପ୍ଟେନ ମିଶ୍ର, କି ଯୋଉ ରୁଟ୍ରେ ଯୋଉ ଭୌଗୋଳିକ ସ୍ଥିତି, ଜୋଗ୍ରାଫିକାଲ ସ୍ଥିତି ଯାହା ରହିଛି, ପାହାଡ଼ିଆ ଅଞ୍ଚଳରେ, ଏଭଳି ଦୁର୍ଗମ ଅଞ୍ଚଳରେ କିଭଳି ଭାବରେ ବିମାନ ଫ୍ଲାଏ କରାଯିବ, ସେଥିପାଇଁ ସେମାନଙ୍କୁ ଯେଉଁମାନେ ପାଇଲଟ ରହନ୍ତି ସେମାନଙ୍କୁ ପ୍ରପରଲି ସ୍କିଲ୍ କରାଯାଏ, ତାଙ୍କୁ ସବୁ ପୁରା ଟ୍ରେନିଂ ଦିଆଯାଇଥାଏ। ତ ହୁଏତ ଅନ୍ୟ କିଛି କାରଣ ହୁଏତ ଥାଇପାରେ, କିନ୍ତୁ ଏକ୍ଜାକ୍ଟଲି କୋଉ କାରଣ ରହିଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ସେ ସମୟକୁ ମଧ୍ୟ ଆମର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପୂର୍ବତନ ପାଇଲଟ ଆମ ସହିତ ଆଲୋଚନା କରୁଥିଲେ। ପ୍ରକୃତରେ ଅନେକ କାରଣ କଥା ସାମ୍ନାକୁ ଆସୁଛି। ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଛି, କାହିଁକିନା ଲ୍ୟାଣ୍ଡିଂ କରିବା ପୂର୍ବରୁ ଯେତେବେଳେ ଭୟଙ୍କର ଭାବରେ ବିମାନଟି କ୍ରାସ୍ ହୋଇଯାଉଛି, ଟେକ୍ନିକାଲ ଦିଗ ତା ସହିତ ଭିଜିବିଲିଟି ହୁଏତ କମ୍ ଥାଇପାରେ, ବିଭିନ୍ନ ଦିଗ କଥା ସାମ୍ନାକୁ ଆସୁଛି। ଏବଂ ୟାର ଭିତରେ ଆପଣ ଦେଖନ୍ତୁ ଦୁଃଖଦ ଖବର, ଯେତେବେଳେ 72, ସମସ୍ତ 72 ଯାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି ଏବଂ 5 ଜଣ ଭାରତୀୟ ମଧ୍ୟ ଅଛନ୍ତି। ଏବଂ ଦୁଃଖଦ ଖବର କି ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି, ପ୍ରାଥମିକତା ଦିଆଯାଉଛି ରେସ୍କ୍ୟୁ ଅପରେସନକୁ। ତା ସହିତ ଆପଣ ଦେଖନ୍ତୁ ଇଏ ଭୟଙ୍କର ବିମାନ ଦୁର୍ଘଟଣା 2018 ମସିହାରେ ହୋଇଥିଲା, ଆପଣ ଦେଖନ୍ତୁ 2022 ମସିହାରେ ହୋଇଥିଲା, କିନ୍ତୁ ନେପାଳ ଇଏ ପ୍ରଥମ ଘଟଣା ନୁହେଁ। ବାରମ୍ବାର ଦେଖିବା କି ପ୍ଲେନ୍ କ୍ରାସ୍ ହେଉଛି 1992 ପରେ। ଏବଂ ଏକଥା କୁହାଯାଉଛି କି ଆଜି ଯୋଉ ଦୁଃଖଦ ଘଟଣାଟି ଘଟିଲା ଏବଂ ବିମାନ କ୍ରାସ୍ ହେଲା ଏବଂ 1992 ପରେ ଇଏ ହେଉଛି ବଡ଼ ଧରଣର ପ୍ଲେନ୍ କ୍ରାସ୍। ହୁଏତ ବ୍ଲାକ୍ ବକ୍ସ ଯେତେବେଳେ ମିଳିବ ସେତେବେଳେ ପ୍ରକୃତ କାରଣ ଜଣାପଡ଼ିବ।